ଇଦ୍ଧିରା ଆବାସ ପାଲଟିଛି ସାତ ସପନ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ମୁଖୁରା ପଞ୍ଚାୟତ ଅଧୀନରେ ଥିବା ହରିପୁର ଗ୍ରାମର ବାଇଧର ଜେନାଙ୍କର ଘରର ଏ ଦୃଶ୍ୟ। ଦିନ ଥିଲା, ବଳ ବୟସ ଥିଲା, ସେ ବେଶ କାମ କରିଥିଲେ। ଯାହା ଦି ପଇସା ରୋଜଗାର ହେଉଥିଲା, ନିଜର ପରିବାର ପୋଷୁଥିଲେ, ଘର ମରାମତି ବି କରୁଥିଲେ। ଯେତେବେଳେ ବଳ ବୟସ ଚାଲିଗଲା, ସେ ଆଉ କାମଧନ୍ଦା କରି ନ ପାରି ଘରେ ବସିଗଲେ। ଅର୍ଥ ଅଭାବରୁ ନିଜ ଭିଟାମାଟିରେ ଥିବା ଘର ଖଣ୍ଡିକ ବର୍ଷା ପାଣିରେ ଧୋଇଗଲା। ଏଭଳି ଏକ ଦୁଃଖଦ ପରିସ୍ଥିତି ଦେଖି ତାଙ୍କର ପୁଅ ସତ୍ୟବ୍ରତ ଦାସ, ଗ୍ରାମର କିଛି ଯୁବକ ଓ ସରପଞ୍ଚ ଏବଂ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ସେ ଆଜି ହେବ, କାଲି ହେବ, ଆର ମାସକୁ ହେବ, ଆଜି ଆମ ସାର୍ କେହି ନାହାନ୍ତି, ତୁମେ କାଲି ଆସ, ଏହିଭଳି କଥା କହି ତାଙ୍କୁ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଉଥିଲେ ବୋଲି ସେ ମଧ୍ୟ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।